ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ରହିଛନ୍ତି ଆଇନଜୀବୀ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ନାୟକ, ये पूरा ପ୍ରସଙ୍ଗ ଯାହା ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ଏକାଧିକ ବନ୍ଧୁକରୁ ଗୁଳିମାଡ଼, ଇଏ କଥା ଏଥିପାଇଁ ଉଠୁଛି ଯେ ଇଏ ଯେଉଁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ରହିଛି ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯାହା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏହା ଆଧାରରେ ଚାର୍ଜସିଟ୍ ମଧ୍ୟ କରାଯାଇଛି ଯେ 5ଟି ଗୁଳି ବାଜିଛି ପଛପଟ ଇନୋଭା କାରରେ, ଯାହା ନବ ଦାସଙ୍କ ସେଦିନ କାରକେଡର ପଛପଟରେ ରହିଥିଲା, ଆଗ କାରରେ ନବ ଦାସ ରହିଥିଲେ।
ଦେଖନ୍ତୁ ଆଜ୍ଞା, ଯଦି ଇନଭେଷ୍ଟିଗେସନ ଯେତେବେଳେ ଅପରାଧ ଗୋଟେ ହୁଏ, ଅପରାଧ ପରେ ଇନଭେଷ୍ଟିଗେସନ ଯୋଉ ଆରମ୍ଭ ହୁଏ, ଇନଭେଷ୍ଟିଗେସନ ଏଫଆଇଆର ବେସିସରେ ଆରମ୍ଭ ହୁଏ। ଏବଂ ଇଏ ଏମିତି ଏକ ହତ୍ୟାକାଣ୍ଡ ଯୋଉଟା କି ଆମେମାନେ ଆପଣମାନଙ୍କ ମାଧ୍ୟମରେ ଆମେମାନେ ଭିଜୁଆଲ ଇଏରେ ଦେଖିଥିଲୁ ମଧ୍ୟ, ସବୁ ଟିଭିରେ ବା ସିଧାସଳଖ ମଧ୍ୟ ଦେଖିଥିଲୁ ଯେ ଗୋପାଳ ଦାସ ତ ଗୋଟେ ଗୁଳି ମାରିଦେଲା, କିନ୍ତୁ ତାଙ୍କ ପଛରେ ଯଦି ଗୁଳିମାଡ଼ ହେଇଛି ଏବଂ ଏକାଧିକ ବନ୍ଧୁକରୁ ଯଦି ଗୁଳିମାଡ଼ ହେଇଛି, ତାହେଲେ ଗୋପାଳ ଖାଲି ଯୋଉ ଗୋଟେ ଗୁଳିମାଡ଼ କରିଛି ବୋଲି ଯୋଉ ଚାର୍ଜସିଟ୍ ଦିଆହେଇଛି ସେଟା ସମ୍ପୂର୍ଣ୍ଣ ଭାବରେ ମିସକନସିଭ, ସମ୍ପୂର୍ଣ୍ଣ ଭାବରେ managed, and manage for what purpose that requires further investigation. ଯେ ଗୋପାଳ ନବ ଦାସଙ୍କୁ ଗୁଳି କରିକି ମାରି ଦିଆଗଲା, ଜଣେ ରାଜନେତାକୁ ଗୁଳି କରି ମାରି ଦିଆଗଲା, ଯେତିକି ପ୍ରାସଙ୍ଗିକ ଥିଲା ତାଠୁ ଅଧିକ ପ୍ରାସଙ୍ଗିକ ହେଇପାରିଛି, ଅଧିକ ଗୁରୁତର ହେଇପାରିଛି, ଅଧିକ ସାଂଘାତିକ ହେଇଛି ଯେ ଇନଭେଷ୍ଟିଗେସନ ମ୍ୟାନେଜ କରାଯାଇଛି, କାହିଁକି କରାଯାଇଛି, କାହା ଇନଷ୍ଟାନ୍ସ କରାଯାଇଛି, ଇଏ ମଧ୍ୟ ଇକ୍ୱାଲି ଆଉ ଗୋଟିଏ ଅପରାଧ। ତେଣୁ ଯଦି ଇନଭେଷ୍ଟିଗେସନକୁ ମ୍ୟାନେଜ କରି ଗୋଟେ ହତ୍ୟାକାଣ୍ଡକୁ ଏପାକ ସେପାକ କରିଦିଆଯିବେ, ବିଭିନ୍ନ ଅସ୍ତ୍ରରୁ ଗୁଳି କରାଯାଇଛି, ଯଦି ତାକୁ ଗୋଟିଏ ଅସ୍ତ୍ରରୁ ଗୁଳି କରାଯାଇଛି, ଇନଭେଷ୍ଟିଗେସନ କରାଯାଇଛି, ତାହେଲେ ଫୋରେନ୍ସିକ ଲାବୋରେଟୋରୀ ବାଲା ଯୋଉ ରିପୋର୍ଟ ଦିଆହେଇଥିଲା ଏବଂ ଚାର୍ଜସିଟ୍ କାହା ଇନଷ୍ଟାନ୍ସରେ ଏଭଳି ଚାର୍ଜସିଟ୍ ଦିଆହେଇଛି, କେବଳ ଗୋପାଳ ସିଙ୍ଗିଲ ଆକ୍ୟୁଜ ବୋଲି କୁହାଯାଇଛି କାହିଁକି? ଏକା ଏଇ ଆସ୍ପେକ୍ଟଟା, ଏକାଧିକ ବନ୍ଧୁକରୁ ଗୁଳି କରାଯାଇଛି ବୋଲି ଯୋଉ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିଗଲା, କାହିଁକି ତାହା ଉପରେ ଫର୍ଦର ଇନଭେଷ୍ଟିଗେସନ କରାଗଲା ନାହିଁ? ଏକାଧିକ ବନ୍ଧୁକ କିଏ ବ୍ୟବହାର କରିଛନ୍ତି?
ଅର୍ଥାତ୍ ଆପଣଙ୍କର ସନ୍ଦେହ ହେଉଛି ଶ୍ରୀଯୁକ୍ତ ନାୟକ ଯେ ଇଏ ଏକାଧିକ ବନ୍ଧୁକରୁ ଗୁଳି ହୋଇଥିବା ଇଏ ଯୋଉ ତଥ୍ୟକୁ ବା ଇଏ ଦିଗକୁ କ୍ରାଇମବ୍ରାଞ୍ଚ ଜାଣିଶୁଣିକି ଛୁଇଁ ନାହିଁ?
ମୋର ସନ୍ଦେହ ହଉନାହିଁ, ଆପଣଙ୍କର ସନ୍ଦେହ ହେବା ଉଚିତ, ସାରା ଦୁନିଆର ସନ୍ଦେହ ହବ, ପ୍ରତ୍ୟେକ ବ୍ୟକ୍ତିର ହିଁ ସନ୍ଦେହ ହଉଛି ଯେ ଜାଣି ଜାଣି କ୍ରାଇମ ବ୍ରାଞ୍ଚ ଆକୁ ଆଭଏଡ କରିଛି, ଜାଣି ଜାଣି ମ୍ୟାନିପୁଲେଟ ହେଇଛି, ଇନଭେଷ୍ଟିଗେସନ ମ୍ୟାନିପୁଲେଟ ହେଇଛି। ଏବଂ ସବୁଠୁ ଦୁଃଖର ବିଷୟ, ଏଭଳି ଏକ ସେନ୍ସିଟିଭ ରାଜନେତାଙ୍କ ହତ୍ୟାକାଣ୍ଡରେ ଯଦି ଇନଭେଷ୍ଟିଗେସନ ମ୍ୟାନିପୁଲେଟ କରାଯାଏ, ତାହେଲେ ସାଧାରଣ ଲୋକ କେମିତି ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ଆଶା ରଖିପାରିବ? ଏହା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି।
ନିଶ୍ଚିତ ଭାବରେ, କିନ୍ତୁ ଏବେ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଆକୁ ନେଇ ଅଡୁଆରେ ପଡିବ କି? ଚାର୍ଜସିଟ୍ରେ ଏ ଦିଗକୁ କାହିଁକି ଉଲ୍ଲେଖ କରାଗଲା ନାହିଁ, ଯେତେବେଳେ ଏସ୍ଏଫ୍ଏସ୍ଏଲ୍ ଇଏ ରିପୋର୍ଟରେ ଇଏ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଏକାଧିକ ବନ୍ଧୁକରୁ ଗୁଳି ହୋଇଥାଇପାରେ, କାହିଁକିନା 5ଟି ଗୁଳି ପଛ ଗାଡ଼ିରେ ରହିଥିଲା ଏବଂ ଗୋପାଳ ଠାରୁ ଯେଉଁ 3ଟି ଗୁଳି ଜବତ କରାଗଲା, କିନ୍ତୁ ନବ ଦାସଙ୍କ ଦେହରେ ଯେଉଁ ଗୁଳି ଲାଗିଛି ସିଏ ଗୁଳି ଏପର୍ଯ୍ୟନ୍ତ ସୁଦ୍ଧା ତାର କୌଣସି ପତ୍ତା ବି ନାହିଁ।
ନିଶ୍ଚିତ ଭାବରେ, ଦେୟାରଫୋର ଏ କେସ୍ ଫର୍ଦର ଇନଭେଷ୍ଟିଗେସନ ବା ରିଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ବର୍ତ୍ତମାନ ଯୋଉ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରିଦିଆହେଇଛି, କ୍ରାଇମ ବ୍ରାଞ୍ଚ ଉପରେ ଲୋକ ବିଶ୍ୱାସ ଆସ୍ଥା ରଖିପାରିବେ ନାହିଁ। ଏବଂ ଏଇ ଆନାଲିସିସ୍, ଆପଣ ଯୋଉ ଆନାଲିସିସ୍ ବସି କରୁଛନ୍ତି, ଆମେମାନେ ଯୋଉ ଆନାଲିସିସ୍ କରୁଛନ୍ତି, ଅଧିକ ଅତ୍ୟଧିକ ମାନେ ଅଧିକ ବନ୍ଧୁକରୁ, ବିଭିନ୍ନ ବନ୍ଧୁକରୁ ଗୁଳି ହେଇଥିବା ବେଳେ, ଅଧିକ ଗୁଳି ଚାଳନା ବେଳେ ଗୋପାଳ ତାଙ୍କୁ ଗୋଟିଏ ଗୁଳି କରି ମାରି ଦିଆଗଲା ବୋଲି ଯୋଉ ରିପୋର୍ଟ ସମସ୍ତଙ୍କ ପାଖକୁ ଆସିଲା ବା ଯୋଉ ପିକ୍ଚର ସମସ୍ତଙ୍କୁ ଦିଆଗଲା, ସାରା ଦୁନିଆକୁ ଦିଆଗଲା, ତାହା ମିସକନସିପ୍ଟ, ବିଭ୍ରାନ୍ତକାରୀ। ସେଥିପାଇଁ ଫର୍ଦର ଇନଭେଷ୍ଟିଗେସନ ଆଉ କ୍ରାଇମ ବ୍ରାଞ୍ଚ ଉପରେ ଲୋକଙ୍କ ନିଶ୍ଚିତ ଭାବରେ ବିଶ୍ୱାସ ତୁଟି ଯାଇଥିବ। ୟାକୁ ସିବିଆଇ ଇନଭେଷ୍ଟିଗେସନ କରୁ ଏବଂ ସିବିଆଇ ଇନଭେଷ୍ଟିଗେସନ କରି ଇଏ ଆସ୍ପେକ୍ଟ ୟାକୁ କିଏ ସପ୍ରେସ କରେଇଲା, that also requires investigation. ୟା ପଛରେ ମୋଟିଭ ଅଛି। ଯଦି ଗୋଟେ ମ୍ୟାନିପୁଲେଟ କରାଯାଇଛି, କଣ ପାଇଁ ମ୍ୟାନିପୁଲେଟ କରାହେଇଛି, କାହାକୁ ବଞ୍ଚେଇବା ପାଇଁ ମ୍ୟାନିପୁଲେଟ କରାହେଇଛି, କିଏ ଏଥିରେ ପ୍ରକୃତ ଅସଲି ଭିଲିଆନ, ଇଏ ସବୁ this requires further investigation. ନବ ଦାସଙ୍କୁ ଗୋପାଳ ମାରିଥିଲା ଯେତିକି ପ୍ରାସଙ୍ଗିକ ନ ହୋଇଥିଲା ମ୍ୟାଡାମ, ବର୍ତ୍ତମାନ ଅଧିକ ପ୍ରାସଙ୍ଗିକ ହେଇପଡିଛି ସାରା ଓଡ଼ିଶାର, ସାରା ଭାରତର ସମସ୍ତଙ୍କ ଆଗରେ ଯେ ଏଭଳି ଏକ ସେନ୍ସିଟିଭ ମର୍ଡର କେସକୁ କାହିଁକି ମ୍ୟାନିପୁଲେଟ କରାଗଲା, କିଏ ମ୍ୟାନିପୁଲେଟ କରାଗଲା ଏବଂ ଆକୁ କାହିଁକି କ୍ରାଇମ ବ୍ରାଞ୍ଚ ଆଖି ବୁଜିଦେଲା, କ୍ରାଇମ ବ୍ରାଞ୍ଚ କାହା ଇନଷ୍ଟାନ୍ସରେ ଏଭଳି ସବୁ କରୁଥିଲା। These are very very
murder ପଛରେ ବା ହତ୍ୟା ପଛରେ ତ କନ୍ସପିରେସି ଅଛି ଏବଂ ଇଏ ଆଙ୍ଗେଲକୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଛୁଇଁଲା ନାହିଁ ଏବଂ ଯାହାକୁ ନେଇ ଅନେକ ପ୍ରଶ୍ନ ବି ଉଠିଲା, ଅନେକ ତମ୍ବି ତୋଫାନ ବିରୋଧୀ ମଧ୍ୟ କଲେ ଏବଂ ଏବେ ସିବିଆଇ ତଦନ୍ତ ପର୍ଯ୍ୟନ୍ତ କଥା ପହଞ୍ଚିଲାଣି, ତାଙ୍କ ପରିବାର ଲୋକ ମଧ୍ୟ ଏକଥା କହିଲେଣି। କିନ୍ତୁ ଶ୍ରୀଯୁକ୍ତ ନାୟକ, ଯଦି ଆପଣ ଦେଖିବେ ତାହେଲେ ଏବେ କନ୍ସପିରେସି ଏ ଆଙ୍ଗେଲରେ ବି ରହିଛି ବୋଲି ଆପଣଙ୍କ କଥାରୁ ଲାଗୁଛି ଏବଂ ଇଏ ଯୋଉ ରିପୋର୍ଟ ଆମ ସାମ୍ନାରେ ରହିଛି ସେଥିରୁ ମଧ୍ୟ ସ୍ପଷ୍ଟ ଜଣାପଡୁଛି ଯେ କେମିତି ଇଏ ପୁରା ତଦନ୍ତ ବି ଗୋଟେ କନ୍ସପିରେସି ବର୍ତ୍ତମାନ ସାମ୍ନାକୁ ଆସିଲାଣି।
କନସ୍ପିରେସି ଆଜ୍ଞା ଗୋଟେ ଶୁଣନ୍ତୁ, ଗୋଟେ ପଲିଟିକ୍ସ ଗୋଟେ ପାର୍ଟ ଏବଂ କ୍ରାଇମ ଗୋଟେ ପାର୍ଟ। କ୍ରାଇମ ଯେତେବେଳେ ହେଇଛି, କ୍ରାଇମଟାକୁ କ୍ରାଇମ ଭାବରେ ଇନଭେଷ୍ଟିଗେସନ କରିବା ଦରକାର। ଯିଏ ଦୋଷୀ ହେଇଥାଉ, ସେ ଦୋଷୀକି ଠାବ କରିବା ଦରକାର। ତେଣୁ ଯଦି କ୍ରାଇମଟାକୁ ପଲିଟିକାଲାଇଜ କରାଯିବ, କ୍ରାଇମଟାକୁ କାହାକୁ ବଞ୍ଚେଇବାକୁ କରାଯିବ ବା କାହାକୁ ପକେଇବାକୁ କରାଯିବ, ତାହେଲେ ଠିକ ନ୍ୟାୟ ପ୍ରଦାନ ବ୍ୟବସ୍ଥା ଠିକ ହେଉନାହିଁ ବୋଲି ଧରିବାକୁ ପଡିବ। ତେଣୁ ଏ ପଛରେ କାହାର ଅଛି ପୁଣି କଣ ପାଇଁ ୟାକୁ ଗୁମରା କରାଯାଉଛି, କଣ ପାଇଁ ୟାକୁ ମିସଡାଇରେକ୍ଟ କରାଯାଉଛି, କଣ ପାଇଁ
କିଏ ମାନୁପୁଲେଟ କରିଥାଇ ପାରନ୍ତି, କାହା ଚାପ ପ୍ରକୃତରେ ରହିଥାଇପାରେ ଏ ପୁରା ତଦନ୍ତ ପ୍ରକ୍ରିୟାରେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଯାହାର ଚାପ ଅଛି, କାହାର ଚାପ ତ ନିଶ୍ଚିତ ଅଛି, ଏକଥା ମୁଁ କହିବି। କାହାର ଚାପ ଅଛି ତାହା ଆବଶ୍ୟକ ପଡୁଛି ଫର୍ଦର ଇନଭେଷ୍ଟିଗେସନ। କାହାର ଚାପ ଅଛି ସେ କଥା ନିଶ୍ଚିତ ଭାବରେ ଫର୍ଦର ଇନଭେଷ୍ଟିଗେସନ ହବା ଆବଶ୍ୟକ। ଏବଂ ଚାପ ଅଛି ବୋଲି ବର୍ତ୍ତମାନ ଆମେ କାହିଁକି ସାରା ଦୁନିଆ ମାନିବ ଚାପ ନିଶ୍ଚିତ ଭାବରେ ଅଛି। ଚାପ ନଥିଲେ ଏମିତି ଏକ ସେନ୍ସିଟିଭ ମର୍ଡର କେସକୁ, ଏମିତି ଏକ ହାଇ ପ୍ରୋଫାଇଲ ରାଜନେତାଙ୍କର ମର୍ଡର କେସକୁ ଏଭଳି ଭାବରେ କରାଯାଇନଥାନ୍ତା। ଏବଂ ବର୍ତ୍ତମାନ ଯୋଉ ଆସୁଛି ଫୋରେନ୍ସିକ ରିପୋର୍ଟ ଆସୁଛି, ଏହା ପରିଷ୍କାର କହୁଛି ଯେ କେହି ନା ଚାପରେ ବଶବର୍ତ୍ତୀ ହେଇ ଗୋପାଳକୁ ମୋହରା ବନାଯାଇଛି। ୟା ପଛରେ ଅନ୍ୟ କୌଣସି ଭେରି ଭେରି ଇମ୍ପୋର୍ଟାଣ୍ଟ ଲୋକଙ୍କର ହାତ ନଥିଲେ ଏଟା ହେଇପାରିନଥାନ୍ତା ବା ସାଧାରଣ ଲୋକ ଏମିତି ମ୍ୟାନିପୁଲେଟ କରିପାରିବେନି ଇନଭେଷ୍ଟିଗେସନରେ। So there must be an very very important persons behind this. This requires further investigations, even investigation by the CBI ମୁଁ କହିବି। ଏବଂ ପ୍ରକୃତ ତଥ୍ୟ ପଦାକୁ ନ ଆସିଲେ ଇଏ ଯୋଉ ଚାର୍ଜସିଟ୍ ଦିଆହେଇଛି, ଇଏ ଚାର୍ଜସିଟ୍ରେ କିଛି ହେଇପାରିବ ନାହିଁ। ଏବଂ ଏବେଠୁ ମୁଁ କାହିଁକି, ଆପଣ କାହିଁକି, ସମସ୍ତେ ଓଡ଼ିଶାର, ଭାରତର ସମସ୍ତ ଜନସାଧାରଣ ଅବଗତ ହେଲେଣି ଯେ ନବ ଦାସ କେସକୁ ମ୍ୟାନିପୁଲେଟ କରାହେଇଛି। ଯିଏ ଦୋଷୀ ତାକୁ ଦୋଷ ଘୋଡେଇବା ପାଇଁ ହୁଏତ ହଉ ଗୋପାଳଙ୍କୁ ମୋହରା ବନାଯାଇଛି। ଏବଂ ଗୋଟେ ଛୋଟିଆ କଥାରୁ ଏଇ ଫୋରେନ୍ସିକ ରିପୋର୍ଟରୁ ଆସିଗଲାନି, ଏତେ କଥା ଆସିଯାଉଛି ଏଠି। ଏଇଟା ସମ୍ପୂର୍ଣ୍ଣ ଭାବରେ ଫର୍ଦର ଇନଭେଷ୍ଟିଗେସନ ଦରକାର ବା ରିଇନଭେଷ୍ଟିଗେସନ ଦରକାର। ଏବଂ ବିଶେଷ କରି ଏଭଳି ଏକ ସେନ୍ସିଟିଭ ମର୍ଡର କେସରେ ଯଦି ଓଡ଼ିଶାର ଜନସାଧାରଣ ନ୍ୟାୟ ଆଶା ନ କରିବେ, ଯଦି ସାଧାରଣ ଲୋକ ନ୍ୟାୟ ଆଶା ନ କରିପାରିବେ, ତାହେଲେ ଯୋଉଠି ସାଧାରଣ ଲୋକ ମରିଯାଉଛନ୍ତି, ଯୋଉଠି ସାଧାରଣ ଲୋକ ଜମିବାଡ଼ି ପାଇଁ ମର୍ଡର ହଉଛି, ସେଥିରେ କି ନ୍ୟାୟ ବା ଆଶା କରିପାରିବା ଆମେ?
ଏବେ ତ ଫାଇଲ ଓପନ ଅଛି ଶ୍ରୀଯୁକ୍ତ ନାୟକ, ଟ୍ରାଏଲ ଚାଲିଛି। ବଡ଼ କଥା ହେଉଛି ଯେ ଏ ବାବଦରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ନେଇପାରିବ କି? ବର୍ତ୍ତମାନ ଏ ଦିଗକୁ କ୍ରାଇମବ୍ରାଞ୍ଚ ଛୁଇଁବ କି ବର୍ତ୍ତମାନ ଇଏ ତଥ୍ୟ ସାମ୍ନାକୁ ଆସିବା ପରେ?
ବର୍ତ୍ତମାନ ଅଛି ଆଜ୍ଞା, ଯଦି ତଦନ୍ତ ବର୍ତ୍ତମାନ ଜଜ୍ ନିଜେ ଦେଇପାରିବେ ଫର୍ଦର ଇନଭେଷ୍ଟିଗେସନ। ନବ ଦାସଙ୍କ ପରିବାରର ବ୍ୟକ୍ତି ମଧ୍ୟ ଫର୍ଦର ଇନଭେଷ୍ଟିଗେସନ ଆଶା କରିପାରିବେ, ରିଇନଭେଷ୍ଟିଗେସନ ମଧ୍ୟ ପାଇଁ ଦରଖାସ୍ତ ଦେଇପାରିବେ, ଆପଣ ସିବିଆଇ ପାଇଁ ସେ ଦରଖାସ୍ତ ଦେଇପାରିବେ। ଯଦି ନ୍ୟାୟ ପାଇବାରୁ, ନ୍ୟାୟ ପ୍ରକ୍ରିୟାରୁ ବଞ୍ଚିତ ହଉଛନ୍ତି ନବ ଦାସଙ୍କ ପରିବାର, ଯଦି ବଞ୍ଚିତ ହଉଛନ୍ତି, ତାହେଲେ ସିଏ ମଧ୍ୟ ପୁଣି ଫର୍ଦର ଇନଭେଷ୍ଟିଗେସନ ପାଇଁ ବା ରିଇନଭେଷ୍ଟିଗେସନ ପାଇଁ ବା ସିବିଆଇ ଇନଭେଷ୍ଟିଗେସନ ପାଇଁ କହିପାରିବେ।
ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ନାୟକ, ଯଦି ଆପଣ ଦେଖିବେ ତାହେଲେ ନବ ଦାସଙ୍କ ଛାତିରେ ଯୋଉ ଗୁଳି ବାଜିଥିଲା, ସିଏ ଗୁଳିର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପତ୍ତା ମିଳୁନଥିବା କୁହାଯାଉଛି। ଏହା ସହିତ ନବ ଦାସ ସେଦିନ ପିନ୍ଧିଥିବା ସାର୍ଟ, ତାର ମଧ୍ୟ କିଛି ପତ୍ତା ମିଳୁନଥିବା କୁହାଯାଉଛି। ପ୍ରକୃତରେ ଏ ସବୁ କିଛି ଗୋଟେ ଗୋଳମାଳିଆ ସ୍ଥିତିରେ ରହୁଛି ବା ଭୁଲ ଭୁଲିଆ ଭଳି ଇଏ ପୁରା ତଦନ୍ତର ପ୍ରକ୍ରିୟା ଆଗକୁ ଚାଲିଥିଲା, ତାହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି।
ଦେଖନ୍ତୁ ଆଜ୍ଞା, ଆପଣମାନେ ଆପଣ ଷ୍ଟୁଡିଓରେ ବସିଛନ୍ତି, ଆମେମାନେ ଯଦି ଏମାନେ ଅନୁଶୀଳନ କରିପାରୁଛନ୍ତି ବା ଆପଣ ଯଦି ବସିକି ଆନାଲିସିସ୍ କରିପାରୁଛନ୍ତି ଯେ ସେ ଗୁଳି ଗୋପାଳ ମାରିଥିବା ବନ୍ଧୁକର ଗୁଳି ସାଙ୍ଗରେ ମିଶୁନାହିଁ ବା ଅଧିକ ଗୁଳି ହେଇଛି, ଏଇଟା କଣ କ୍ରାଇମ ବ୍ରାଞ୍ଚ ଆଖି ଆଗକୁ ଆସିନଥିଲା? ତେଣୁ ଏତେ କଣ ଆଜ୍ଞା ଯୋଉ ଫୋରେନ୍ସିକ ରିପୋର୍ଟ ତାଙ୍କ ଆଖି ଆଗକୁ ଆସିଛି ନିଶ୍ଚିତ ଭାବରେ। ତେଣୁ ଜାଣି ଜାଣି ଯଦି ସପ୍ରେସ କରାଯିବ, ଜାଣି ଜାଣି ଯଦି ଇନଭେଷ୍ଟିଗେସନ ଗୁମରା କରାଯିବ, ଆମର ଆନାଲିସିସ୍ ଅର୍ଥ କଣ ଅଛି? ମୁଁ ଗୋଟିଏ କଥା ଗୋଟିଏ ସେଣ୍ଟେନ୍ସରେ କହିବି ଯେ ଜାଣି ଜାଣି ଇନଭେଷ୍ଟିଗେସନକୁ ବାଟବଣା କରାଯାଇଛି ଏବଂ ଜାଣି ଜାଣି ପ୍ରକୃତ ତଥ୍ୟ ବା ପ୍ରକୃତ story behind Naba Das murder has been diverted. ଜାଣି ଜାଣି କାହାକୁ ବଞ୍ଚେଇବା ପାଇଁ ହଉ ବା ପୁରା ସମ୍ପୂର୍ଣ୍ଣ ଯେ ଘଟଣାବଳୀକୁ ଏକ ଅନ୍ୟ ଦିଗରେ ନେଇଯିବା ପାଇଁ ଏମିତି ଜାଣି ଜାଣି ଏକ ଉଦ୍ୟମ ହେଇଛି। ଏବଂ ଏହା ପଛରେ କିଏ ଅଛି ସେ ଏକ ରାଜନୀତିର କଥା, ତାକୁ ଆମେ ଆଲୋଚନା କରିବା ନାହିଁ। କିନ୍ତୁ ନବ ଦାସ ପରିବାରକୁ ବା ଏଭଳି ଏକ ସେନ୍ସିଟିଭ ମର୍ଡର କେସରେ ଯଦି ପ୍ରକୃତ ଦୋଷୀ ଠାବ ନ ହୁଏ ଏବଂ ପ୍ରକୃତ ଦୋଷୀ ଦଣ୍ଡ ନ ପାଏ, ଓଡ଼ିଶାରେ କାହିଁକି ଭାରତର ଜନସାଧାରଣଙ୍କର ନ୍ୟାୟ ପୁରା ଆସ୍ଥା ତୁଟିଯିବ।
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଶ୍ରୀଯୁକ୍ତ ନାୟକ, ଆପଣ ଯାହା କହୁଛନ୍ତି ଯେ ସତ୍ୟକୁ ଚାପି ଦେବା ପାଇଁ ବଡ଼ ଉଦ୍ୟମ ହୋଇଛି, ତଦନ୍ତକୁ ମାନୁପୁଲେଟ୍ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନାୟକ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।